ମେସିଙ୍କ ପାଇଁ ଖଣ୍ଡ ପ୍ରଳୟ, ପଡ଼ିଆ ପାଲଟିଲା ରଣଭୂମି। କ୍ଷମା ମାଗିଲେ ମମତା ବାନାର୍ଜୀ। ଶନିବାର କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ପ୍ରବଳ ହଙ୍ଗାମା। ବୋତଲ ଫିଙ୍ଗିବାଠୁ ନେଇ ଆରମ୍ଭ ହୋଇଥିଲା ଭଙ୍ଗାରୁଜା। ଆଉ ଏସବୁର କାରଣ ଥିଲେ ଫୁଟବଲ ଆଇକନ୍ ଲିଓନେଲ ମେସି। ସୂଚନା ଅନୁସାରେ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଫୁଟବଲ ଷ୍ଟାର ମେସି। ଏହି ଅବସରରେ ସେ କୋଲକାତାରେ ନିଜର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ସଲ୍ଟ ଲେକ୍ ଷ୍ଟାଡିୟମରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କ ପ୍ରଶଂସକମାନେ ସେମାନଙ୍କ ପ୍ରିୟ ଫୁଟବଲ ଖେଳାଳିଙ୍କ ଏକ ଝଲକ ଦେଖିବା ପାଇଁ ଏକାଠି ହୋଇଥିଲେ। ପ୍ରଶଂସକଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍କଣ୍ଠା ଓ ଖୁସି। ରାତି ଅନିଦ୍ରା ହୋଇ ଷ୍ଟାଡିୟମ ବାହାରେ ଭିଡ଼ ଜମାଇଥିଲେ ହଜାର ହଜାର ପ୍ରଶଂସକ। ଗେଟ୍ ଖୋଲିଲା ଓ ପ୍ରଶଂସକ ମଧ୍ୟ ଷ୍ଟାଡିୟମକୁ ଆସିଲେ। ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ମଜା ମଧ୍ୟ ଉଠାଇଲେ। ହେଲେ ଠିକ୍ ସେତିକି ବେଳେ ସ୍ଥିତି ଅଣାୟତ୍ତ ହୋଇପଡ଼ିଲା, କାରଣ ଧାର୍ଯ୍ୟ ସମୟରୁ କମ୍ ସମୟ ପାଇଁ ପଡ଼ିଆକୁ ଆସି ଫେରି ଯାଇଥିଲେ ମେସି। ବାସ୍, ଏଇଠାରୁ ହିଁ ପଡ଼ିଆ ପାଲଟିଥିଲା ରଣକ୍ଷେତ୍ର। ଉତ୍ତେଜିତ ଫ୍ୟାନ୍ସମାନେ ପ୍ରୋଟୋକଲ ଭାଙ୍ଗି ପଡ଼ିଆକୁ ଆସି ଟେଣ୍ଟ ଭାଙ୍ଗିବା ସହ ପାଣି ବୋତଲ ଓ ଚେୟାର ମଧ୍ୟ ଫିଙ୍ଗିଥିଲେ। ଫଳରେ ସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠି ମାଡ଼ କରିବାକୁ ପଡ଼ିଥିଲା। ବିଶୃଙ୍ଖଳା ଯୋଗୁଁ କାର୍ଯ୍ୟକ୍ରମକୁ ବନ୍ଦ କରି ଦିଆଯିବାରୁ ସୁପରଷ୍ଟାର ଶାହରୁଖ ଖାନ, ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଏବଂ ମୁଖ୍ୟମନ୍ତ୍ରୀ ବାନାର୍ଜୀ ଏଥିରେ ଅଂଶଗ୍ରହଣ କରିପାରିନଥିଲେ। ସେପଟେ ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏତେ ବଡ଼ ବିଭ୍ରାଟ ପାଇଁ ମେସିଙ୍କ ପ୍ରଶଂସକ ଓ କ୍ରୀଡ଼ାପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ମମତା କହିଛନ୍ତି, ସଲ୍ଟ ଲେକ୍ ଷ୍ଟାଡିୟମରେ ଦେଖାଯାଇଥିବା ଭୁଲ ପରିଚାଳନା ପାଇଁ ମୁଁ ଗଭୀର ଭାବରେ ବିଚଳିତ ଏବଂ ମର୍ମାହତ। ଏହି ଦୁର୍ଭାଗ୍ୟଜନକ ଘଟଣା ପାଇଁ ମୁଁ ଲିଓନେଲ ମେସିଙ୍କ ସହିତ ସମସ୍ତ କ୍ରୀଡ଼ାପ୍ରେମୀ ଓ ତାଙ୍କ ପ୍ରଶଂସକଙ୍କ ନିକଟରେ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁଛି। ତେବେ ନିର୍ବାଚନର କିଛି ମାସ ପୂର୍ବରୁ ଶାସକ ଟିଏମସି ପାଇଁ ଏଭଳି ଘଟଣା ବଡ଼ ଲଜ୍ଜାର କାରଣ ପାଲଟିଛି। Bureau report,